ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଦୀର୍ଘ ଦିନରୁ ଯୁକ୍ତ 3 ପ୍ରଥମ ବର୍ଷରେ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ସବୁଠୁ ବଡ଼ ପ୍ରଶ୍ନ ଥିଲା, କେବେ ଖୋଲିବ ସେମାନଙ୍କ ପାଇଁ କଲେଜ? କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ସେମାନଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେପରି ଆସନ୍ତା ମାର୍ଚ୍ଚ 1ରୁ ସେମାନଙ୍କର ପାଠପଢ଼ା ଆରମ୍ଭ କରାଯିବ। କିନ୍ତୁ ସେମାନଙ୍କର ଅଫଲାଇନ୍ ବା ଆପଣଙ୍କର ଫିଜିକାଲି କ୍ଲାସ୍ କରାଯିବନି, ଅନଲାଇନ୍ରେ କ୍ଲାସ୍ କରାଯିବ। ସେମାନଙ୍କୁ ଯେଉଁ ଶିକ୍ଷା ପାଇଁ ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ଅଟୋନମସ୍ କଲେଜକୁ ମଧ୍ୟ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି ଜଣାଯାଇଛି ଏବଂ ଯେପରି ଆସନ୍ତା ମାର୍ଚ୍ଚ 1ରୁ ସେମାନଙ୍କର କ୍ଲାସେସ୍ ଆରମ୍ଭ କରାଯିବ ଅନଲାଇନ୍ରେ। ବିଶେଷ କରି ପିଲାମାନଙ୍କୁ ଯେଉଁ 25, ମାନେ ଆପଣଙ୍କର 25%, ମାନେ ଆପଣଙ୍କର 25% ଯେଉଁ ସିଲାବସ୍ ରହିଛି ସେଲ୍ଫ ଷ୍ଟଡି ଆକାରରେ ଦିଆଯାଇଛି ଏବଂ ବାକି 75% ଶିକ୍ଷା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଦିଆଯିବ। ଯେତେବେଳେ କୋଭିଡ଼ର ପରିସ୍ଥିତି ସମାନ ହେଇଯିବ ବା ସ୍ୱାଭାବିକ ହେଇଯିବ, ସେତେବେଳେ ଆପଣଙ୍କର ଭର୍ଚୁଆଲ୍ କ୍ଲାସ୍ କରାଯିବ। ପୂର୍ବରୁ ଆପଣଙ୍କର ଯୁକ୍ତ 2, ନବମ, ଦ୍ୱାଦଶ ଏବଂ ଆପଣଙ୍କର ପିଜି ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ ସମସ୍ତଙ୍କର ପାଠପଢ଼ା ଆରମ୍ଭ ହୋଇସାରିଛି। କିନ୍ତୁ ଏପର୍ଯ୍ୟନ୍ତ ଯୁକ୍ତ 3 ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇନଥିଲା। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସମସ୍ତଙ୍କୁ ଅବଗତ କରିଛନ୍ତି, ମାର୍ଚ୍ଚ 1ରୁ ଯୁକ୍ତ 3 ପ୍ରଥମ ବର୍ଷ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେବ, ଅନଲାଇନ୍ରେ ପାଠ ପଢ଼ାଯିବ। 25% ଶିକ୍ଷାକୁ ପିଲାମାନେ ସେଲ୍ଫ ଷ୍ଟଡି ବା ନିଜେ ନିଜେ କମ୍ପ୍ଲିଟ୍ କରିବେ, ଅନ୍ୟ 75%କୁ ଅନଲାଇନ୍ ମାଧ୍ୟମରେ ପଢ଼ାଇବାକୁ କୁହାଯାଇଛି। ଏବଂ ମନେ ରଖନ୍ତୁ, ଯେତେବେଳେ ଯଦି ଆପଣଙ୍କର ମଝିରେ କରୋନା କଣ୍ଟ୍ରୋଲ ହେଇଗଲା, ଯେପରି ବର୍ତ୍ତମାନ ସମୟରେ ସେକେଣ୍ଡ ଷ୍ଟ୍ରନ୍ ଆସି ଯେତେବେଳେ ଆପଣଙ୍କର କଣ୍ଟ୍ରୋଲ ହେଇଯିବ, ସେତେବେଳେ ପିଲାମାନଙ୍କର ଫିଜିକାଲି କଲେଜ ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ଜୟ ଜଗନ୍ନାଥ, ଜୟ ଓଡ଼ିଶା।